କୋରାପୁଟ ଜିଲ୍ଲା ପାଡୁଆ ସମବାୟ ସମିତି ଲ୍ୟାମ୍ପସର ସଭାପତି ଭାବେ ଗୋପୀନାଥ କାର୍ତୁଲ ନିର୍ବାଚିତ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଡୁଆ ଲ୍ୟାମ୍ପସରେ 14 ଜଣ ଗତ ମାସ 19 ତାରିଖ ଦିନ 8 ଜଣ ବିଜେଡି ସମର୍ଥିତ ଜୟଯୁକ୍ତ କରିଥିବା ବେଳେ 4 ଜଣ କଂଗ୍ରେସ ଓ ବିଦ୍ରୋହୀ 2 ଜଣ ନିର୍ବାଚିତ ହୋଇଥିଲେ। ଏଥିରେ ଗୋପୀନାଥ କାର୍ତୁଲଙ୍କ ବିପକ୍ଷରେ ରାଜକିଶୋର ନାୟକ ପ୍ରତିଦ୍ୱନ୍ଦ୍ୱୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୋପୀନାଥ କାର୍ତୁଲଙ୍କୁ 9 ଖଣ୍ଡ ଭୋଟ ମିଳିଥିବା ବେଳେ ରାଜକିଶୋର ନାୟକଙ୍କୁ 5 ଖଣ୍ଡ ଭୋଟ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ନାୟକଙ୍କଠାରୁ 4 ଖଣ୍ଡ ଭୋଟ ଅଧିକ ପାଇଥିବାରୁ ନିର୍ବାଚନ ଅଧିକାରୀ ଗୋପୀନାଥ କାର୍ତୁଲଙ୍କୁ ସଭାପତି ବିଜୟ ଘୋଷଣା କରିଥିଲେ। ନନ୍ଦପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ ଜାନମ, ଲକ୍ଷ୍ମୀ ହାନ୍ତାଳ, ବିଜେଡି ପୂର୍ବତନ ସଭାପତି ରାମେଶ୍ୱର ଦୋରା, କୁଲାବୀର ସରପଞ୍ଚ ସଇତା ସମେଲି, କୁଲାବୀର ପୂର୍ବତନ ସରପଞ୍ଚ ଚଣ୍ଡାଳ କୁରେସି, ବିଜେଡି ସକ୍ରିୟ କର୍ମୀ ସୁରେଶ ପଟ୍ଟନାୟକ, କମେଶ କାର୍ତୁଲ, ମଧୁସୂଦନ ଦୋରା, ନନ୍ଦପୁର ଆଦିବାସୀ ସେବା ମଞ୍ଚର ଜୋନ୍ 2 ସଭାପତି ମାଧବ ସିସା ଓ ବିଜେଡି ସମର୍ଥିତ ନିର୍ଦ୍ଦେଶକ ଓ ସର୍ବଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।